5000ଠୁ ନେଇ ଆମ ପାଖରେ ୱାନ୍ ପଏଣ୍ଟ ମତଲବ 1.5 ଲକ୍ଷ ଟଙ୍କାର ପାଖାପାଖି ସବୁ ମୋବାଇଲର କଷ୍ଟ ରହୁଛି। ଯେମିତି ଆଇଫୋନ୍ର 15 ସିରିଜ୍ ହଉ, 14 ହଉ, 13 ହଉ, 11 ହଉ, XR ହଉ, S20 20 ହଉ, ଆଇଫୋନ୍ 6 ହଉ, 7 ହଉ, ମତଲବ ସବୁ କିଛି ଭେରାଇଟିରେ ଆମ ପାଖରେ ଆଭେଲେବୁଲ୍। ଯେଉଁମାନେ ଭିଜିଟ୍ କରୁଛନ୍ତି ଆମ ଷ୍ଟୋରକୁ, ଯେଉଁମାନେ ପରଚେସ୍ କରନ୍ତି, ତାଙ୍କ ପାଇଁ ସେଇଟା ହିଡେନ୍ ରହିବ।
ମାନେ ଗୋଟେ ସରପ୍ରାଇଜ ଗିଫ୍ଟ ଅଛି କଷ୍ଟମର।
ହଁ, ନିଶ୍ଚିତ, ସେଇଟା ତାଙ୍କ ପାଇଁ ଗୋଟେ ମାନେ ବେଷ୍ଟ ଭଲ ସରପ୍ରାଇଜ ଗୋଟେ ରହିବ ସେଇଟା।
ଦର୍ଶକ ବନ୍ଧୁ, ଆଜିକାଲି ସ୍ମାର୍ଟଫୋନ ତ ଆମ ଜୀବନକୁ ଅତି ସରଳରୁ ସରଳ ବନେଇ ଦେଇଛି। ସକାଳର ମର୍ଣ୍ଣିଂ ବେଡରୁ ଆରମ୍ଭ କରି ରାତିର ନାଇଟ୍ ବେଡ୍ ଯାଏଁ ଆମର ପ୍ରତିଟି ନିତ୍ୟ ବ୍ୟବହାର୍ଯ୍ୟ ସ୍ମାର୍ଟଫୋନ ବ୍ୟବହାର ହେଉଛି ଏବଂ ସେ ଆଣ୍ଡ୍ରଏଡ ଫୋନ ହଉ କି ଆଇଫୋନ, ଆଜିକାଲି ଯୁବପିଢି ତଥା ସମସ୍ତଙ୍କର ଗୋଟେ ଚାହିଦାକୁ ଆମେ ଅଧିକ ଫ୍ୟାସନେବଲ ହେବା ପାଇଁ ହେଉ ମଧ୍ୟ ଆମ ବ୍ୟବହାର ପାଇଁ ଆମେ ସ୍ମାର୍ଟଫୋନକୁ ଏକ ନିତ୍ୟ ବ୍ୟବହାର୍ଯ୍ୟ ରୂପେ ବ୍ୟବହାର କରି ଆସୁଛେ। କିନ୍ତୁ ଆଜିକାଲି ଯୋଉ ଲାଟେଷ୍ଟ ମଡେଲ ଫୋନ ସବୁ, ଯାହା ଅଧିକରୁ ଅଧିକ ଫିଚର୍ସ, ଯାହା ଗ୍ରାହକମାନଙ୍କୁ ଆକୃଷ୍ଟ କରୁଛି, କିନ୍ତୁ ପ୍ରାଇସ୍ ଶୁଣିଲେ ସାମାନ୍ୟ ଡର ଲାଗେ। ସେଥିପାଇଁ ଅଧିକ ପ୍ରାଇସ୍ର ଫୋନର ସ୍ଥାନ ପୂରଣ କରିବା ପାଇଁ ମାର୍କେଟରେ ଆମେ ଦେଖିବାକୁ ପାଇଥାଉ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ବା ଯାହାକୁ ଆମେ କହୁଛେ ପ୍ରି ଓନ୍ଡ ଫୋନ୍। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଆମେ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ବା ପ୍ରି ଓନ୍ଡ ଫୋନ୍ କଥା କହୁ, ସମସ୍ତଙ୍କ ମନରେ ଗୋଟେ ଚିନ୍ତା ଆସେ, ଆମେ ପ୍ରି ଓନ୍ଡ ଫୋନ୍କୁ କେଉଁଠୁ କିଣିବା, ଏ ଫୋନ୍ ଆମ ପାଇଁ ଭଲ ଆସିବ ତ, ଏବଂ କେଉଁ କେଉଁ ଷ୍ଟୋର ଆମକୁ ୱାରେଣ୍ଟି ପ୍ରୋଭାଇଡ କରିବ, ତା ସହିତ ଯେଉଁ ଫୋନ୍ ଆମେ କିଣୁଛେ ତାହା କେତେ ଦିନ ବ୍ୟବହାର ହେଇଛେ। ହଁ ଦର୍ଶକ ବନ୍ଧୁ, ଏବେ ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ଭୁବନେଶ୍ୱର କଟକ ରୋଡ ସ୍ଥିତ ଦୀପ୍ତି ମୋବାଇଲରେ। ଆସନ୍ତୁ ଦେଖିବା ଏ ଷ୍ଟୋରରେ କେଉଁ କେଉଁ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ବା ପ୍ରି ଓନ୍ଡ ଫୋନ୍ ସବୁ ଆଭେଲେବୁଲ ଅଛି ଏବଂ କ'ଣ କ'ଣ ଅଫର ସେମାନେ ପ୍ରୋଭାଇଡ କରୁଛନ୍ତି। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ବର୍ତ୍ତମାନ ମୁଁ ଅଛି ଦୀପ୍ତି ମୋବାଇଲ୍ସରେ। ଆମ ସହିତ ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି ଦୀପ୍ତି ମୋବାଇଲ୍ସରେ, ଯିଏ ବର୍ତ୍ତମାନ ଆମେ ତାଙ୍କ ସହିତ ଆଲୋଚନା କରିବା ଏବେ ଦୀପ୍ତି ମୋବାଇଲ୍ସରେ କେଉଁ କେଉଁ ଲାଟେଷ୍ଟ ସ୍ମାର୍ଟଫୋନ୍ ସବୁ ଆଭେଲେବୁଲ ଅଛି ଏବଂ କୋଉ ସ୍ମାର୍ଟଫୋନରେ କେତେ କ'ଣ ସବୁ ଅଫର ଅଛି, ଯୋଉଟାକି ଆପଣମାନଙ୍କୁ ଇଜି ପ୍ରାଇସ୍ ହବ କିଣିବା ପାଇଁ, କୋଉଟା ଆପଣଙ୍କ ପାଇଁ ପକେଟ ଫ୍ରେଣ୍ଡଲି ରହିବ ଆଉ କେତେ ଦିନ ୱାରେଣ୍ଟି ପାଇବେ। ଅଧିକରୁ ଅଧିକ ଆଲୋଚନା କରିବା ଭାଇଙ୍କ ସହିତ। ଭାଇ, କ'ଣ ଥିଲା ଆପଣଙ୍କ ନାଁ?
ଅମିତ।
ହଁ, ଏବେ ଦୀପ୍ତି ମୋବାଇଲ୍ସରେ କ'ଣ କ'ଣ ଷ୍ଟୋର ସବୁ?
ଆମ ପାଖରେ ସବୁ ଲାଟେଷ୍ଟ ମଡେଲ ଅଛି। ସାମସଙ୍ଗ ଅଛି, ଯେମିତିକି ଫୋଲ୍ଡ ସିରିଜ, ଫ୍ଲିପ୍ ସିରିଜ, ଆଇଫୋନ୍ର ଯେମିତି 15 ସିରିଜ, ସେ ସବୁ ମଡେଲ ଆଭେଲେବୁଲ୍ ଅଛି। ଭିଭୋର X90, X90 Pro, ପ୍ରାୟ ଆମର ସବୁ ଯାହା ବି ଲାଟେଷ୍ଟ ମଡେଲ ଅଛି ଆମ ପାଖରେ ସବୁ ଅଛି। ଜଷ୍ଟ ଓପନ୍ ବକ୍ସ ଅଛି, 15-20 ଡେଜ୍ର ଅଛି, ଏମିତି ସବୁ ରହିଛି ଆମ ପାଖରେ। ହଁ, ଏମ୍ଆଇର ଅଛି, ଓପୋର ଅଛି, ଭିଭୋ ଅଛି, ଆଣ୍ଡ୍ରଏଡ୍ ଆଉ ଆଇଫୋନ୍ର ଯାହା ବି ଲାଟେଷ୍ଟ ଆମ ପାଖରେ ସବୁ କିଛି ଲାଟେଷ୍ଟ ମଡେଲ ଆଭେଲେବୁଲ୍। ଯେମିତିକି V29 ଏବେ 2 ଡେଜ୍ ହବ ଲଞ୍ଚ କରିଛି, ସେଇଟା ବି ଆମ ପାଖରେ ସେକେଣ୍ଡ ହ୍ୟାଣ୍ଡରେ ବି ଆଭେଲେବୁଲ୍ ଅଛି। ମାର୍କେଟ ପ୍ରାଇସ୍ ଠୁ ବହୁତ ଭଲ ମତଲବ ଡିସକାଉଣ୍ଟରେ ବି ଆମ ପାଖରେ ଆଭେଲେବୁଲ୍ ଅଛି।
କେତେ କ'ଣ ଯୋଉଟା କହିଲେ
ଭିଭୋର V29 ମାର୍କେଟରେ ଅଛି 33,000। ଜଷ୍ଟ ବକ୍ସ ଓପନ୍ ହେଇଛି, ସିମ୍ ବି ପଡ଼ିନି, ଆକ୍ଟିଭ ଏଯାଏଁ ଫୋନ୍ ହେଇନି। ସେଇଟା ଆମ ପାଖରେ ଅଛି ମାତ୍ର 28,000ରେ, ମାନେ ଷ୍ଟ୍ରେଟ୍ ପୁରା 5,000 ଡିସକାଉଣ୍ଟରେ ଆମ ପାଖରେ ଅଛି, ୱିଦାଉଟ୍ ସିଙ୍ଗଲ ସ୍କ୍ରାଚେସ୍, ୟୁଜ୍ ବି ହେଇନି। ଆଉ ଯେମିତିକି ଆମର ଏବେ ସାମସଙ୍ଗର ଲାଟେଷ୍ଟ ଅଛି, ଫୋଲ୍ଡ ଅଛି ଆଉ ଫ୍ଲିପ୍ ଅଛି। ଫ୍ଲିପ୍ ଦେଖନ୍ତୁ, ଏଇଟା ଯେଉଁ ଫ୍ଲିପ୍ର 5 ମଡେଲଟା ଆମ ପାଖରେ ଆଭେଲେବୁଲ୍ ଅଛି। ୟାର ମାର୍କେଟ ପ୍ରାଇସ୍ ଏବେ ଅଛି 85,000, ବଟ୍ ଆମ ପାଖରେ ଅଛି ଓନ୍ଲି 60,000। ଏଇଟା ଓନ୍ଲି 10ରୁ 15 ଡେଜ୍ ଓଲ୍ଡ ଅଛି, ପୁରା ବ୍ରାଣ୍ଡ ନ୍ୟୁ, ଗୋଟେ ସିଙ୍ଗଲ ସ୍କ୍ରାଚ୍ ବି ହଁ, ଷ୍ଟ୍ରେଟ୍।
ଅଫର ଅଛି ଏଥିରେ?
ଆଉ ସେମିତି ୟାର ଗୋଟେ ଏଇଟା ଫ୍ଲିପ୍ଟା ତ ଆପଣ ଦେଖିଲେ, ଏଇଟା ଦେଖନ୍ତୁ ଫୋଲ୍ଡଟା। ଫୋଲ୍ଡ 5 ଅଛି, ଏଇଟା 512 GB ଅଛି, 512 ଜିବିଟା ଅଛି। ଇଏ ସେମିତି ୱାନ୍ ମନ୍ଥର, ଜଷ୍ଟ ୱାନ୍ ମନ୍ଥ ହେଇଛି। ୟାର ନ୍ୟୁ ପ୍ରାଇସ୍ ଆସିଛି 165, ଆମ ପାଖରେ ଅଛି 115,000ରେ। ପୁରା ବ୍ରାଣ୍ଡ ନ୍ୟୁ ରହିବ। ଆପଣ ଜାଣିପାରିବେନି କି ଏଇଟା ଗୋଟେ ସେକେଣ୍ଡ ହ୍ୟାଣ୍ଡ ଫୋନ୍ କି ନ୍ୟୁ ଫୋନ୍। ଆପଣ ଜାଣିପାରିବେନି ଏଇଟା କୋଉ ଫୋନ୍। ଆପଣ ଭାବିବେ କି ଏଇଟା ନ୍ୟୁ ଫୋନ୍, ପୁରା ବ୍ରାଣ୍ଡ ନ୍ୟୁ, ଆପଣ ଜାଣିପାରିବେନି କିଛି ବି।
ଆଉ କୋଉ ଫୋନ୍ ସବୁ ଆଭେଲେବୁଲ ଅଛି ଏବେ?
ଆମ ପାଖରେ ଆଇଫୋନ୍ର ସେମିତି ଅଛି, 15 ସିରିଜ୍ର ଅଛି। ଦେଖନ୍ତୁ, ଏଇଟା ଗୋଟେ
ଆରାମସେ।
15 ପ୍ଲସ୍ ଏଇଟା ଗୋଟେ ଅଛି। ଇଏ ଏବେ ତ ଲଞ୍ଚ ହେଇଛି, 15 ସିରିଜ୍ ୱାନ୍ ମନ୍ଥ ହବ, ଅକ୍ଟୋବରରେ ଲଞ୍ଚ ହେଇଛି। ଏଇଟା ଅଛି 15 ପ୍ଲସ୍ଟା, 10ରୁ 15 ଡେଜ୍ ଓଲ୍ଡ ହେବ। ୟାର ନ୍ୟୁ ପ୍ରାଇସ୍ ଆସିଛି 90,000 ଆସିଛି ୟାର ନୂଆ ପ୍ରାଇସ୍, ଆମ ପାଖରେ ଅଛି 75,000ରେ। ଷ୍ଟ୍ରେଟ୍ 15,000 କମ୍ ଅଛି। ଜଷ୍ଟ ଓପନ୍ ବକ୍ସ ତ 10 ଡେଜ୍, ମାନେ କିଏ ୟୁଜ୍ ବି କରିନଥିବେ, ଆଣିକି ଜଷ୍ଟ ଏମିତି ଦେଖା ଦେଇକି। ସେମିତି 15 ପ୍ଲସ୍ ଅଛି। 15ର ବି ସେମିତି ଆମ ପାଖରେ ଅଛି, ୟେଲୋ କଲର୍ ଅଛି, ୟେଲୋ, ବ୍ଲାକ୍, ଭେରାଇଟି କଲର୍ ସବୁ ଅଛି। ମୁଁ ଗୋଟେ ଗୋଟେ ପିସ୍ ଆପଣଙ୍କୁ ଦେଉଛି। ଇଏ ସେମିତି 15ର କଷ୍ଟ ଆସିଛି 80,000, ଆମ ପାଖରେ 65,000ରେ ଅଛି। ପୁରା ସବୁ ବ୍ରାଣ୍ଡ ନ୍ୟୁ ରହିବ, ଜଷ୍ଟ ଗୋଟେ ଦିନ, 2 ଦିନ, ହାର୍ଡଲି 5 ଦିନ ଓଲ୍ଡ ରହିବ ଫୋନ୍।
ଆଚ୍ଛା ଅଛି।
ହଁ, ଏବେ ଦେଖନ୍ତୁ, ମୋ ପାଖରେ ଏବେ ଭିଭୋର ଯେମିତିକି ଲାଟେଷ୍ଟ ସିରିଜ୍ ଅଛି, X90 Pro ଆଉ X90। X90 Pro 12 GB 256 ରହିବ। ଇଏ ଜଷ୍ଟ ସେଇ 1ରୁ 2 ମନ୍ଥସ୍ ଓଲ୍ଡ ରହିବ। 85,000ର ତାର ନୂଆ ପ୍ରାଇସ୍ ଆସିଛି, ବଟ୍ ଆମ ପାଖରେ ଅଛି 55,000। 55ରୁ ତାପରେ ଯଦି ନେଗୋସିଏବଲ୍ କିଛି, ସେଇଟା ତ ଅଲଗା କଥା, ବଟ୍ ସେଇଟା ଆମ ପାଖରେ ଆଭେଲେବୁଲ୍ ଅଛି ଏତେ କମ୍ ପ୍ରାଇସ୍ରେ। ସେମିତିକି X90 ବି ସେମିତି ଆମ ପାଖରେ ଆଭେଲେବୁଲ୍ ଅଛି। ୟାର ଆରାଉଣ୍ଡ ନୂଆ ପ୍ରାଇସ୍ ଆସିଛି 65ରୁ 70,000 ଆସିଛି, ଇଏ ଆମ ପାଖରେ 35,000ରେ ଅଛି।
ହଁ, ଇଏ ଓପୋ, ଏଇଟା ଭିଭୋର ଲାଟେଷ୍ଟ ମଡେଲ ଅଛି। ଏବେ ଆମ ପାଖରେ ଓପୋର ସେମିତି କି ଲାଟେଷ୍ଟ ମଡେଲ ଆଭେଲେବୁଲ୍ ଅଛି। ରେନୋ 10 ଅଛି, ରେନୋ 10 ପ୍ରୋ ଅଛି। ଆଉ ରେନୋ 10ର ନୂଆ ପ୍ରାଇସ୍ ଆସିଛି 40,000 ଆସିଛି, ବଟ୍ ଆମ ପାଖରେ ସେ 27,000ରୁ ଷ୍ଟାର୍ଟିଂ ପ୍ରାଇସ୍ ଅଛି। ଇଏ ସେଇ 15 days, one month, 1.5 months ଏମିତି ସବୁ ରହୁଛି। ରେନୋ 10 ବି ସେମିତି, ୟାର ପ୍ରାଇସ୍ ଆସିଛି ନୂଆ 33,000। ଏଇଟା ଜଷ୍ଟ ଓପନ୍ ବକ୍ସଟା, ମାନେ କାଲି ଏଇଟା ପରଚେଜ ହେଇଛି। କଷ୍ଟମର ଆଣି ସେଲ୍ କରିବେ, ତାଙ୍କୁ କ'ଣ କଲର୍ ଭଲ ଲାଗିଲାନି। ଏଇଟା ଆମ ପାଖରେ 23,000ରେ ଅଛି। ମତଲବ ଗୋଟେ ଦିନରେ ଏତେ ସାରା ଡିସକାଉଣ୍ଟ ମିଳିଯାଉଛି ଆପଣଙ୍କୁ। ଏମିତି ରେନୋ ସିରିଜରେ ଏଇଟା ଲାଟେଷ୍ଟ ମଡେଲ ଅଛି। ଆଉ ୱାନ୍ ପ୍ଲସ୍ ଅଛି, ଆଉ ତା ସହିତ ଆଇକ୍ୟୁର BMW Edison ଅଛି। ମାନେ BMW car ତ ଆସେ, BMW mobile ଆସିଛି। ଆଉ ୱାନ୍ ପ୍ଲସ୍ର ଏଇଟା 11 ସିରିଜ୍ ଅଛି। 11 ସିରିଜ୍ ଏଇଟା ସେ ୟାର ନୂଆ ପ୍ରାଇସ୍ ଆସିଛି 70,000। ଇଏ ଆମ ପାଖରେ ସେଇ 45,000ରୁ ଷ୍ଟାର୍ଟିଂ ପ୍ରାଇସ୍ ଅଛି। ଆଉ କଣ୍ଡିସନ୍ ଆପଣ ଯାହା ବି ଦେଖିବେ, ସବୁ ପୁରା ବେଷ୍ଟ ରହିବ। ଆଉ ତା ସହିତ ୱାରେଣ୍ଟିରେ ବି ରହିବ ଗୋଟେ 2 ମାସ।
ୱାରେଣ୍ଟି କେତେ କ'ଣ ସବୁ ରହିବ ୟା ଉପରେ କହିବେ?
ୱାରେଣ୍ଟିରେ ଦେଖନ୍ତୁ, ଯୋଉଟା ଇଏ ତ ସବୁ ଲାଟେଷ୍ଟ ମଡେଲ ରହୁଛି, ମାସେ 2 ମାସର ଫୋନ୍ ରହିବ। ତ ସେଇଟା ଆମର କମ୍ପାନୀ ୱାରେଣ୍ଟି ରହୁଛି। ଆପଣ ଯଦି ବି ଆମଠୁ କିଛି ବି ଫୋନ୍ ଯଦି ପରଚେସ୍ କରୁଛନ୍ତି, ଯେମିତିକି 5,000 ହଉ କି 6,000 ହଉ କି 10,000 ହଉ, ଆମର ଯଦି ସେଇଥିରେ କମ୍ପାନୀ ୱାରେଣ୍ଟି ନଥିବ, ଆମ ଷ୍ଟୋର ତରଫରୁ ଆପଣଙ୍କୁ 5 ଡେଜ୍ ୟା 10 ଡେଜ୍ ଗୋଟେ ଚେକିଂ, ଗୋଟେ ଛୋଟିଆ ୱାରେଣ୍ଟି ଗୋଟେ ଦିଆ, ଯେମିତି ଆପଣ ଚେକିଂ କରିପାରିବେ। ଯଦି ଏନି ପ୍ରୋବ୍ଲେମ୍ ଅଛି, ଆପଣ ସେ ଫୋନ୍କୁ ଆଣି ଆପଣଙ୍କୁ ରିଟର୍ନ କରିକି ଆପଣ ଅଲଗା ରିପ୍ଲେସମେଣ୍ଟ କରିକି ଅଲଗା ଫୋନ୍ ନେଇପାରିବେ। ଆମର ସେମିତି ବି ସୁବିଧା ଆମ ପାଖରେ ଆଭେଲେବଲ୍ ଅଛି। ସେମିତି ଆଇକ୍ୟୁର ଗୋଟେ ଅଛି 11। ଇଏ ପୁରା ମୋବାଇଲ ଫୋନ୍ଟା ଅଛି, BMW Edison ଇୟର ଅଛି, ଦେଖିପାରିବେ, ହ୍ୱାଇଟ୍ କଲର୍ ଅଛି। ୟାର ପ୍ରାଇସ୍ 35,000 ଅଛି। ଇଏ ନୂଆ ପ୍ରାଇସ୍ ପଡ଼ୁଛି 80,000। ହ୍ୱାଇଟ୍ କଲର୍ ଆମ ପାଖରେ ଆଭେଲେବଲ୍ ଅଛି ୟାର।
ୟା ଛଡ଼ା ଆଉ କୋଉ ମଡେଲ ସବୁ ଆଭେଲେବୁଲ ଅଛି ଷ୍ଟୋରରେ, ଟିକେ କହିବେ?
ଆମ ପାଖରେ ଯେମିତିକି ଆମେ ଯାହା ବି ଲାଟେଷ୍ଟ ମଡେଲ ଅଛି, ସେଇଟା ଆମେ ସବୁ ଆପଣଙ୍କୁ ଶୋ କରିଲୁ, ଦେଖେଇଲୁ। ସେମିତି ଆମ ପାଖରେ ଲାଟେଷ୍ଟ 5,000ଠୁ ନେଇ ଆମ ପାଖରେ ୱାନ୍ ପଏଣ୍ଟ ମତଲବ 1.5 ଲକ୍ଷ ଟଙ୍କାର ପାଖାପାଖି ସବୁ ମୋବାଇଲର କଷ୍ଟ ରହୁଛି। ଯେମିତି ଆଇଫୋନ୍ର 15 ସିରିଜ୍ ହଉ, 14 ହଉ, 13 ହଉ, 11 ହଉ, XR ହଉ, S20 20 ହଉ, ଆଇଫୋନ୍ 6 ହଉ, 7 ହଉ, ମତଲବ ସବୁ କିଛି ଭେରାଇଟିରେ ଆମ ପାଖରେ ଆଭେଲେବଲ୍ ଅଛି। ଯୋଉଟା ଲାଟେଷ୍ଟ ରହିଲା, ସେଇଟା ଆମେ କେବଳ ଆପଣଙ୍କୁ ଦେଖେଇଲୁ, ନହେଲେ ସବୁ କିଛି ଭେରାଇଟିରେ ଅଛି। ଆଇଫୋନ୍ ଆପଣ 10,000ରୁ ଆମ ପାଖରୁ ନେଇକି ୟୁଜ୍ କରିପାରିବେ। ଷ୍ଟାର୍ଟିଂ ପ୍ରାଇସ୍ 10,000 ପାଖାପାଖିରେ ଅଛି। ଆଉ ସେମିତିକି ଆଣ୍ଡ୍ରଏଡ଼୍ରେ ବି ସେମିତି ବହୁତ ସାରା, ଯେମିତି ଓପୋ ହଉ, ଭିଭୋ ହଉ, ରିଏଲମି ହଉ, ୱାନ୍ ପ୍ଲସ୍ ହଉ, ସାଓମିର ହଉ, ସବୁ କିଛି ବ୍ରାଣ୍ଡ, ମୋଟୋରୋଲା, ସବୁ କିଛି ବ୍ରାଣ୍ଡର ଆମ ପାଖରେ ଆଭେଲେବୁଲ୍ ଅଛି।
ଆଚ୍ଛା, ତ ତା ଛଡ଼ା ଆଗକୁ ଦୀପାବଳି ଆସୁଛି। ଦୀପାବଳିରେ ମୋଷ୍ଟଲି ଯୋଉ କଷ୍ଟମର ମାନେ ସବୁ ଅଛନ୍ତି, ବେଶୀ ଅଫର ଖୋଜନ୍ତି ବା ଗିଫ୍ଟ ଭାଉଚର ସବୁ ଖୋଜନ୍ତି। ସେମିତି ଆପଣଙ୍କ ଷ୍ଟୋର କ'ଣ ସବୁ ମାନେ ଅଫର ରଖିଛି କି ମାନେ କ'ଣ ଗିଫ୍ଟ ସବୁ ରଖିଛି, ଟିକେ କହିବେ ଟିକେ?
ଆମ ଷ୍ଟୋରରେ ଯୋଉ ଗିଫ୍ଟଟା ଅଛି, ସେଇଟା ଆକ୍ଚୁଆଲି ଆମର ହିଡେନ୍ ରହୁଛି। କାହିଁକିନା ସେମିତି ଆମେ ପବ୍ଲିକ କରୁନୁ। ଯୋଉ କଷ୍ଟମର ଆମ ଷ୍ଟୋରକୁ ଭିଜିଟ୍ କରିକି ସେ ପରଚେସ୍ କରୁଛନ୍ତି, ତାଙ୍କ ପାଇଁ ସେଇଟା ହିଡେନ୍ ଗିଫ୍ଟ ରହୁଛି। କାହିଁକିନା ସମସ୍ତେ ତ ଗିଫ୍ଟ କହିଦେଉଛନ୍ତି, ତ ସେଇଟାକୁ ଆମେ ସେଥିପାଇଁ ହିଡେନ୍ କରି ରଖିଛୁ। ଯୋଉମାନେ ଭିଜିଟ୍ କରୁଛନ୍ତି ଆମ ଷ୍ଟୋରକୁ, ଯୋଉମାନେ ପରଚେସ୍ କରୁଛନ୍ତି, ତାଙ୍କ ପାଇଁ ସେଇଟା ହିଡେନ୍ ରହିବ।
ମାନେ ଗୋଟେ ସରପ୍ରାଇଜ ଗିଫ୍ଟ ଅଛି କଷ୍ଟମର।
ନିଶ୍ଚିତ। ସେଇଟା ତାଙ୍କ ପାଇଁ ଗୋଟେ ମାନେ ବେଷ୍ଟ ଭଲ ସରପ୍ରାଇଜ ଗୋଟେ ରହିବ ସେଇଟା।
ଆଚ୍ଛା, ଠିକ ଅଛି। ତ ଯୋଉ କଷ୍ଟମର ମାନେ ସବୁ ଚାହିଁବେ, କାହିଁକିନା ଗୋଟେ ଭଲ ପ୍ରାଇସ୍ ସବୁ କହିଲେ, ସବୁ ପୁରା ଲାଟେଷ୍ଟ ମଡେଲ, ଗୋଟେ ଦିନର 2 ଦିନର ଫୋନ ସବୁ କହିଛନ୍ତି ଆପଣ, ନିହାତି ତ ଏଇଟା କଷ୍ଟମର ମାନଙ୍କୁ ଆଟ୍ରାକ୍ଟ କରିବ। ସେମାନେ ଗୋଟେ ଲୋକେସନଟା ଟିକେ କହିବେ, ସେମାନେ କେମିତି ଇଜିଲି ଆସି ଷ୍ଟୋରରେ ପହଞ୍ଚିବେ?
ଆକ୍ଚୁଆଲି ଆମର ଲୋକେସନଟା ହେଉଛି, ଯଦି ଆପଣ କଳ୍ପନାରୁ ଆସୁଛନ୍ତି, ବରଗଡ଼ ଟ୍ରାଫିକ୍ କ୍ରସ୍ କଲା ବେଳକୁ ଆପଣ ରାଇଟ୍ ସାଇଡ୍ ଦେଖିବେ ଡମିନୋସ୍ ପିଜା ଅଛି, ଆଇଦର ହୋଟେଲ ପେଣ୍ଟାଗନ୍ ଅଛି, ତା ସାଇଡ୍ରେ ଦୀପ୍ତି ମୋବାଇଲ। ନହେଲେ ଆପଣ ଯଦି ରସୁଲଗଡ଼ ସାଇଡ୍ରୁ ଆସୁଛନ୍ତି, ଆମର ଷ୍ଟେସନ ବଜାର କ୍ରସ୍ କଲା ପରେ ହୋଟେଲ ପେଣ୍ଟାଗନ୍ ପଡ଼େ, ତା ଜଷ୍ଟ ଆଗରେ ଦୀପ୍ତି ମୋବାଇଲ। ନହେଲେ ଆପଣ ଆମର ଯେଉଁ ନମ୍ବର ସ୍କ୍ରିନ୍ରେ ଅଛି, ସେ ନମ୍ବରରେ ଆପଣ କଲ୍ କରି କହିଲେ ଆମେ ଲୋକେସନ ପଠେଇଦେବୁ। ନହେଲେ ଗୁଗଲରେ ମ୍ୟାପ୍ରେ ମାରିଦେଲେ ଆମ ଲୋକେସନ ପଳେଇ ଆସିବ।
ଆଚ୍ଛା, ନମ୍ବରଟା ଟିକେ କହିଦେବେ, ଯୋଉ ନମ୍ବରରେ କଷ୍ଟମର ଚାହିଁବେ ଆପଣଙ୍କୁ କଣ୍ଟାକ୍ଟ କରିବା ପାଇଁ।
ଆମ ନମ୍ବରଟା ହେଉଛି 9777932454। ଏଇଟା ହଉ ସେକେଣ୍ଡ ନମ୍ବର ହେଉଛି 7008332454। ଲାଷ୍ଟକୁ ଫାଷ୍ଟ ପାଞ୍ଚଟା ଅଲଗା, ଲାଷ୍ଟକୁ 2454, ଦୁଇଟା ସେମ୍ ନମ୍ବର ରହୁଛି।
ତ ସାର୍, ଯେମିତି ଆମେ କହୁଥିଲେ, ଆପଣ ଲୋକେସନ ମଧ୍ୟ କହିଲେ, ତ ଯୋଉ କଷ୍ଟମର ସେମାନେ ମାନେ ଅଛନ୍ତି, ସେମାନେ ପ୍ରାୟତଃ କ'ଣ ମାନେ ହୋମ୍ ଡେଲିଭରି ଆଭେଲେବୁଲ ଅଛି କି ଏଥିରେ, ଯେ ମାନେ ସେ ଇଜିଲି କେମିତି ଯାଇ କଷ୍ଟମର ପାଖରେ ଫୋନ୍
ଆକ୍ଚୁଆଲି ଯଦି ଆମର ଭୁବନେଶ୍ୱର ଲୋକେସନ ହେଉଛି, ଯଦି ଆପଣ ଗୋଟେ ଫୋନ୍ ଦେଖିଲେ, ଆମର ଷ୍ଟାଟସ୍ ହଉ କି ୟୁଟ୍ୟୁବରୁ ଯୋଉଥିରୁ ଦେଖିକି ଆପଣ ଯଦି କହିଲେ ମୋତେ ଫୋନ୍ ଦରକାର ହେଉଛି, ଆପଣ ଯଦି ଗୋଟେ ଛୋଟିଆ କିଛି ଟୋକନ ଆମାଉଣ୍ଟ ଆମକୁ ପେମେଣ୍ଟ କରୁଛନ୍ତି, ଦେନ୍ ଆମେ ଯାଇକି ଡେଲିଭରି କରିଦେବୁ, ଓନ୍ଲି ଭୁବନେଶ୍ୱର ଲୋକେସନ। ଯଦି ଆଉଟ୍ ଅଫ୍ ଲୋକେସନରେ ଦରକାର, ଯେମିତି ଓଡ଼ିଶାରେ କୋଉ ବି ଜାଗା ଦରକାର, ଆପଣ ଯଦି ଫୁଲ୍ ପେମେଣ୍ଟ କରୁଛନ୍ତି, ଆମେ ବସ୍ରେ ସେଇଟାକୁ ଡେଲିଭରି ଦେବୁ, ଆପଣ ସେଇଟା ରିସିଭ୍ କରିବେ। ଏମିତି ଆମର ବହୁତ ପାର୍ସଲ ଯାଉଛି। ଆଉ ଯେଉଁମାନେ ଟ୍ରଷ୍ଟେଡ୍ କରୁନାହାନ୍ତି, ସେ ଥରେ ଆମ ସହିତ ଭିଜିଟ୍ କରିକି ଷ୍ଟୋର ଇଏ କଲାବେଳେ ସେ ଅଟୋମେଟିକ୍ ଟ୍ରଷ୍ଟେଡ୍ କରିଯାଉଛନ୍ତି।
ତ ଯୋଉମାନେ ସବୁ ଚାହିଁବେ, ମାନେ ଇଏମଆଇ ରେ ନେବା ପାଇଁ ବା ଫାଇନାନ୍ସରେ ନେବା ପାଇଁ, ସେମାନଙ୍କ ପାଇଁ କିଛି ମାନେ ଆଭେଲେବୁଲ ଅଛି କି ସର୍ଭିସ?
ହଁ, ସେମିତି ଦେଖନ୍ତୁ, ଫାଇନାନ୍ସରେ ଆମ ପାଖରେ ଆଭେଲେବୁଲ ଅଛି। ଏବେ ସେକେଣ୍ଡ ହ୍ୟାଣ୍ଡରେ ତ ଖାଲି କ୍ରେଡିଟ୍ କାର୍ଡ ଫାଇନାନ୍ସ ହଉଥିଲା, କିନ୍ତୁ ଏବେ ଆମ ପାଖରେ ବାଜାଜ କାର୍ଡ ବି ଫାଇନାନ୍ସ ହେଇପାରିବ। ବାଜାଜ କାର୍ଡ ଫାଇନାନ୍ସ ହବ 30 କିଲୋମିଟର ଭିତରେ, ମତଲବ ଆମ ଷ୍ଟୋର ଲୋକେସନରୁ 30 କିଲୋମିଟର ଭିତରେ ଯୋଉମାନେ ଯାହାର ବି ଆଡ୍ରେସ୍ ଥିବ। ଓନ୍ଲି ଭୁବନେଶ୍ୱର ଲୋକେସନ 30 କିଲୋମିଟର ହେଇଯାଉଛି ନା, ତ 30 କିଲୋମିଟର ଯୋଉ ବି ଲୋକେସନ ଯାହାର ଆଇଡି ପ୍ରୁଫ୍ ଯେମିତି ଥିବ, ସେମାନେ ଆମଠୁ ବାଜାଜ କାର୍ଡରେ ନେଇପାରିବେ। ଆଇଦର ଯୋଉମାନେ ବାହାରୁ ଆସୁଛନ୍ତି, ସେମାନେ କ୍ରେଡିଟ୍ କାର୍ଡ ଆଉ ଯାହାର ଡେବିଟ୍ କାର୍ଡରେ ଇଲିଜିବଲ୍ ଥିବ, ସେମାନେ ନେଇପାରିବେ।